ବୟସ ଆସୁଛନ୍ତି ଆମ ୟୁନିଭର୍ସିଟିରେ ବୟସ।
ଏମିତିକା ଝିଅ ପିଲାଙ୍କ ସହିତ କଥାବାର୍ତ୍ତା କରୁଛୁ ସାର୍। ସାର୍, ତାକୁ ଡାକନ୍ତୁ। ସେ କିଏ? ସେ କିଏ?
ରମାଦେବୀ କଲେଜରେ ଚାଲିଛି ଏବିଭିପି ଭର୍ସେସ୍ ବିଜେଡି ଛାତ୍ରୀଙ୍କ ଜୋରଦାର ଲଢ଼େଇ। ସୌମ୍ୟାଶ୍ରୀଙ୍କ ଭଳି ଆଉ ଜଣେ ଛାତ୍ରୀଙ୍କୁ ବଳି ପକାଇଦେବ ଏବିଭିପି। କଲେଜ ଭିତରେ ଧସେଇ ପଶିଲେ ଏବିଭିପି ପୁରୁଷ କର୍ମୀ। ରାଜନୀତି ପାଇଁ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଲାଗିଛି ଘମାଘୋଟ ଯୁଦ୍ଧ। ପ୍ରେସମିଟ୍ କରି ବହେ ଝାଡ଼ିଲା ବିଜେଡି।
ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି, ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି।
କିଏ ସୁରକ୍ଷା ଦଉଛି ଏ ଏବିଭିପି ପିଲାମାନଙ୍କୁ?
ସେ ପିଲାମାନଙ୍କୁ ଡାକନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ନ କରିବେ, ଆଗାମୀ ସମୟରେ ଏ ଆନ୍ଦୋଳନକୁ ରମାଦେବୀ ନୁହେଁ, ରାଜ୍ୟବ୍ୟାପୀ ଆମେ କରିବୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଘଟିଥିବା ବିବାଦକୁ ନେଇ ସରଗରମ ହୋଇଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏବିଭିପି ଓ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି। ଛାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇବା ସହ ଘଟଣାରେ ସମ୍ପୃକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଇନ ଶୃଙ୍ଖଳା ଓ ଶିକ୍ଷା ପରିବେଶ ବିଗିଡ଼ି ଯାଇଛି। ବିଶେଷ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଅଭିଯୋଗ କରିଛି ବିଜେଡି। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ପ୍ରସଙ୍ଗ ଉଠାଇ ବିଜେଡି କହିଛି, ଏହି ଘଟଣାରେ ଏବିଭିପିର ଭୂମିକାକୁ ନେଇ ଗୁରୁତର ପ୍ରଶ୍ନ ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୀଡ଼ିତ ପରିବାରକୁ ନ୍ୟାୟ ମିଳିନାହିଁ। ସେହିପରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 15ରୁ 16 ଜଣ ଏବିଭିପି ସଦସ୍ୟ କ୍ୟାମ୍ପସରେ ପ୍ରବେଶ କରି ଛାତ୍ରୀମାନଙ୍କୁ ଧମକ ଦେବା, ଅସଦାଚରଣ କରିବା ଏବଂ ଅସ୍ତ୍ର ଧରି କ୍ୟାମ୍ପସକୁ ଆସିଥିବା ଅଭିଯୋଗ କରିଛି ବିଜେଡି।
ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହେବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେ। ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀ ମାନେ ରମାଦେବୀ ଭିତରକୁ ପଶିବା?
ଘଟଣାର ସିସିଟିଭି ଫୁଟେଜ ଥିବା ସତ୍ତ୍ୱେ ଏଫଆଇଆର୍ରେ ଏବିଭିପିର ନାମ ଉଲ୍ଲେଖ ନ କରାଯିବାକୁ ବିଜେଡି ପ୍ରଶ୍ନ କରିଛି। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ କୁଳପତି ନିରପେକ୍ଷ ଭାବରେ କାମ କରିବାରେ ବିଫଳ ହୋଇଛନ୍ତି। ଏହି ଘଟଣାରେ ଜଡ଼ିତ ଏବିଭିପି କର୍ମୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ସହ ରାଜ୍ୟର ସମସ୍ତ କ୍ୟାମ୍ପସକୁ ହିଂସାମୁକ୍ତ କରିବାକୁ ବିଜେଡି ଦାବି କରିଛି।
ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ତା ଭିତରେ ଇଟା ଖଣ୍ଡେ ସରକାର ପକେଇ ନାହାନ୍ତି, ବିଜେପି ପକେଇ ନାହିଁ। ବଟ୍ ତା ଭିତରେ ହିଂସା ଘଟେଇବା ପାଇଁ ବିଜେପି ପାଳିତ ଗୁଣ୍ଡା ମାନଙ୍କୁ ପଠଉଛନ୍ତି। ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି, ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି।
ଯେତେବେଳେ ଏଫଆଇଆର ଦିଆଗଲା, ଏଫଆଇଆର ରେ କୌଣସି ଜାଗାରେ ଏବିଭିପି ର ଶବ୍ଦ ଉଲ୍ଲେଖ କରାଯାଇ ନାହିଁ। ଯୋଉ ଯୁବକମାନେ ପଶିଥିଲେ କ୍ୟାମ୍ପସ ଭିତରେ, ଅଣଛାତ୍ରମାନେ ପଶିଥିଲେ, ତାଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ।
ଆସନ୍ତା ଜୁଲାଇ 14ରେ ସୌମ୍ୟାଶ୍ରୀ ମୃତ୍ୟୁକୁ ଏକ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ରମାଦେବୀରେ ଏବିଭିପି କର୍ମୀ ପୁଣି ଏଭଳି ପରିସ୍ଥିତି ସୃଷ୍ଟି କରିବା ଚିନ୍ତାଜନକ ବୋଲି କହିଛି ବିଜେଡି। ଯଦି ପୋଲିସ ଶୀଘ୍ର ପଦକ୍ଷେପ ନ ନିଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଆଜି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେବାକୁ ଯାଉଛି, ଯଦି ସେ ପିଲାମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ ନ କରିବେ, ଶହୀଦ ନଗର ଥାନା ଏବଂ ଭୁବନେଶ୍ୱର DCP office, they know very well ସେମାନେ କୋଉ ପିଲା, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି। ସେ ପିଲାମାନଙ୍କୁ ଡାକନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ନ କରିବେ, ଆଗାମୀ ସମୟରେ ଏ ଆନ୍ଦୋଳନକୁ ରମାଦେବୀ ନୁହେଁ, ରାଜ୍ୟବ୍ୟାପୀ ଆମେ କରିବୁ।
ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଏ ଚେତାବନୀ ବିଜେପି ଉପରେ କୌଣସି ପ୍ରଭାବ ପକାଇ ପାରୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବିଭିପି ସତରେ ରମାଦେବୀ କଲେଜରେ ପଶି ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଛି, ଏବିଭିପିର ସଦସ୍ୟମାନେ ଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଦାଦାଗିରି ଦେଖେଇଛନ୍ତି, ମହିଳା ବିଶ୍ୱବିଦ୍ୟାଳୟରେ ପୁରୁଷମାନଙ୍କର ଏଣ୍ଟ୍ରି କରିବାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଏ ପ୍ରସଙ୍ଗକୁ ନେଇ ଆପଣଙ୍କର ମତ କ'ଣ? ପ୍ରକୃତରେ ମହିଳା ବିଶ୍ୱବିଦ୍ୟାଳୟରେ ଏ ଏବିଭିପିର ପୁରୁଷ କର୍ମୀଙ୍କର କାମ କ'ଣ ଥିଲା? କାହିଁକି ସେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପ୍ରବେଶ କରିଥିଲେ? କାହା ସାହସରେ ମହିଳା ବିଶ୍ୱବିଦ୍ୟାଳୟରେ ପଶି ଛାତ୍ରୀମାନଙ୍କୁ ଏଭଳି ଧମକ ଚମକ ଦେଉଥିଲେ?
ନାଇଁ, ମୁଁ ଶୁଣନ୍ତୁ, ମୁଁ ଆପଣ ଗର୍ଲସ ୟୁନିଭର୍ସିଟି, ଏଇଟା ଗର୍ଲସ ୟୁନିଭର୍ସିଟି, ଏଇଟା ଗର୍ଲସ ୟୁନିଭର୍ସିଟି, ଏଇଟା ଗର୍ଲସ ୟୁନିଭର୍ସିଟି, ଏଇଟା ଗର୍ଲସ ୟୁନିଭର୍ସିଟି। ଆରେ, ଆପଣ ଗର୍ଲସ ୟୁନିଭର୍ସିଟି ଏଇଟା ବୁଝିପାରୁନାହାନ୍ତି କି?
ଆମ ୟୁନିଭର୍ସିଟିରେ ବୟସ ଆସୁଛନ୍ତି, ଆମ ୟୁନିଭର୍ସିଟିରେ ବୟସ।
ଆରେ, ଗର୍ଲସ ୟୁନିଭର୍ସିଟି ଏଟା। ଏଇ, ହାତ ତଳକୁ କର। କଣ? କଣ? ଏ, କଣ? କଣ ବେ? କଣ ବେ? ସେ କିଏ? ତୁ କିଏ ବେ? ଏଇ, ଏମିତି କଣ ଝିଅ ପିଲାଙ୍କ ସହିତ କଥାବାର୍ତ୍ତା କରୁଛୁ? ସାର୍, ତାକୁ ଡାକନ୍ତୁ। ସେ କିଏ? ସେ କିଏ ସାର୍? ସେ କିଏ? ସେ କିଏ? ସେ କିଏ ସାର୍? ମ୍ୟାଡମ, ଏ ସେ ଗେଟ୍ ବନ୍ଦ କର, ସେପଟୁ ଯା ଲକି, ଗେଟ୍ ବନ୍ଦ।
କିଏ ଏମାନଙ୍କୁ ପଠେଇଥିଲା? କାହିଁକି ଏମାନେ ଏଭଳି କାଣ୍ଡ ଭିଆଇଲେ? ସରକାରଙ୍କୁ ଉଠୁଥିବା ଅନେକ ପ୍ରଶ୍ନରୁ ବର୍ତ୍ତିଯିବା ପାଇଁ ସରକାର ଏବିଭିପି ସଦସ୍ୟଙ୍କୁ ବ୍ୟବହାର କରି ବିରୋଧୀଙ୍କର ଦିଗଭ୍ରଷ୍ଟ କରିବା ପାଇଁ, ଜନମାନସରୁ ନିଜର ଭୁଲ ବଟକାକୁ ଛୁପେଇବା ପାଇଁ ଏଭଳି ଆଉ ବ୍ୟବସ୍ଥା କରିନାହାନ୍ତି ତ? ଏଭଳି ମଧ୍ୟ ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ।
କିଏ ସୁରକ୍ଷା ଦଉଛି ଏ ଏବିଭିପି ପିଲାମାନଙ୍କୁ?
ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,